ତାତିର ତାଉରେ ଅସ୍ତବ୍ୟସ୍ତ ଜନଜୀବନ। ଅଗ୍ନିପିଣ୍ଡରେ ପରିଣତ ହେଲାଣି ଓଡ଼ିଶା। ନିଆଁରେ ସିଝୁଛି ବଲାଙ୍ଗୀର ଜିଲ୍ଲା। ପ୍ରତିବର୍ଷ ଏହି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଲାଗି ରହିଥାଏ। କିନ୍ତୁ ଚଳିତ ବର୍ଷ ସମସ୍ତ ରେକର୍ଡ ଭାଙ୍ଗିଛି ଉତ୍ତାପ। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ। ସହରର ତାପମାତ୍ରା 44 ଡିଗ୍ରୀରୁ ଅଧିକ ରହୁଥିବା ବେଳେ ତତଲା କଡ଼େଇରେ ଭାଜି ହେଉଛନ୍ତି ବଲାଙ୍ଗୀରବାସୀ। ଟାଣ ଖରା ସହ ଅଘୋଷିତ ବିଦ୍ୟୁତ କାଟ, ପାନୀୟ ଜଳ ସମସ୍ୟା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ଖରାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନଥିବା ବେଳେ କାଗଜପତ୍ରରେ ହିଁ ସବୁ ବ୍ୟବସ୍ଥା ରହିଛି। ରାସ୍ତାରେ ବାଟୋଇଙ୍କ ପାଣି ଛତ୍ରଟିଏ ବି ନାହିଁ। ଖରା ତାତିରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଟୋପି, ଗାମୁଛା ବ୍ୟବହାର କରୁଛନ୍ତି ଲୋକେ।
ନିହାତି ଜରୁରୀ କାମ ନେଇ ହେଲେ ଘରୁ କିଏ ବି ନେଇ ବାହାରିବାର। ବର୍ତ୍ତମାନ ଖରାର ତାତି ନାଁଟା ଥିବା 43 ଉପରେ, ବାକି ଆକ୍ଚୁଆଲ ଫିଲ୍ ହେଉଛି 47 48 ଡିଗ୍ରୀ ଭଳିଆ। ଅତି ଜରୁରୀରୁ ଜରୁରୀ କାମ ନେଇ ହେଲେ ଘରୁ ଲୋକ ପଦାକେ ନେଇ ବାହାରିବାର। ନାଇଁ, କିଛି ଜଳଛତର ଫଲଛତର ବି ନେଇ ନ, ମ୍ୟୁନିସିପାଲିଟି ଆଡ଼ୁ ଦେଖବାର୍ କି ନେଇ ମିଲବାର୍। ଯେନ୍ ହିସାବେ ଲୋକ ସର୍ବନିମ୍ନ ମୌଳିକ ସୁବିଧା ବି ନେଇ ପାଇବାର୍।
ବହୁତ ଜୋର ତ ଖରା ହଉଛେ, ବହୁତ ଜୋର ହଉଛେ, ମୁହଁ ପୋଡ଼ି ଯାଉଛେ ପୁରା ଏକଦମ। ବହୁତ ଜୋର ଖରା ହଉଛେ। 2-4 ଦିନ ହେଲାଣି ତ ବହୁତ ଖରା ହଉଛେ। ଘରେ ବି ବହୁତ ଜଳି ଯାଉଛେ, ନାଇଁ ରହିହେବାର।
ପ୍ରବଳ ଖରାର ପ୍ରକୋପ ଯୋଗୁଁ ଦିନବେଳା ରାସ୍ତାଘାଟ ସୁନସାନ ହୋଇପଡୁଛି। ବଜାରରେ ଅଘୋଷିତ କର୍ଫ୍ୟୁ ପରିଲକ୍ଷିତ ହେଉଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପରିବେଶ ସୁରକ୍ଷା ହେଉନଥିବାରୁ ବଲାଙ୍ଗୀର ଜିଲ୍ଲା ଦିନକୁ ଦିନ ଉତ୍ତପ୍ତ ହେବାରେ ଲାଗିଛି। ଆଗକୁ ଆହୁରି ଖରା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରା ନଗଲେ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଖରା ଏତେ ପ୍ରବଳ ବଢ଼ିଛି ଯେ ଆମେ ବେଶୀ ଟାଇମ୍ ଇନ ବସି ବି ନି ପାରବାର୍ ଆଜ୍ଞା। 2 ବାଜିଲେ ଆମେ ଦୋକାନ ଦୁକାନ ଏଇଟା କରିକିରି ପଳଉଛୁଁ। ଯେତେ ପ୍ରଚଣ୍ଡ ମାତ୍ରାରେ ଖରା ବି ବଢ଼ୁଛି ଯେ ଦିହି ମୁଣ୍ଡ ପୁରା ହାଉ କରୁଛି, ପୁରା ମୁହଁ କାଁ ଜଲି ଯାଉଛି। ଖରାରେ ବସି ନାଇଁ ହବାର୍। ଲୋକ ଆଉଛନ୍, ଲୋକ ଗୋଟେ ସମୟରେ ଏନ୍ତା 12 ବଜେ ତକ୍ ଆଉଛନ୍, ତାରପରେ ଆଉ ଲୋକ ଆସବାର୍ ନି। ଖରାକେ ଡରିକିରି ଲୋକ ଆସବାର୍ ନି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକାର କଣ୍ଟ୍ରୋଲ ରୁମ୍ ବି ଆମର ସବ୍ ଡିଭିଜନାଲ ଲେଭେଲ ଆଉ ତହସିଲ ଲେଭେଲରେ, ବ୍ଲକ ଲେଭେଲରେ, ଇଭିନ୍ କି ଲାଇନ୍ ଡିପାର୍ଟମେଣ୍ଟ ଯେମିତି ଇଲେକ୍ଟ୍ରିସିଟି ହେଉ ବା RWSS ହେଉ, ସବୁଠି କଣ୍ଟ୍ରୋଲ ରୁମ୍ ମାନେ ବ୍ୟବସ୍ଥା ଅଛି। ତା ସହିତ ଆକ୍ଚୁଆଲି ଆମର ଯେଉଁ ଆରାଉଣ୍ଡ 92 ଆକ୍ଚୁଆଲି ଆମର ଯେଉଁ AC condition ଯେଉଁଟାକୁ ଆମର ସନଷ୍ଟ୍ରୋକ୍ ଇଏ ପାଇଁ ବ୍ୟବସ୍ଥା କରାଯାଇଛି, CSC PSC ଗୁଡ଼ାରେ ଅଛି, ଏୟାର କଣ୍ଡିସନର ରୁମ୍ କରାହେଇଛି।
ଜଲୁଛି ବଲାଙ୍ଗୀର। କିଛି ଦିନ ହେଲା ଲୋକେ ଟାଣ ଖରାରେ ଆଉଟୁ ପାଉଟୁ ହୋଇଛନ୍ତି। ପାରା 42 ଡେଇଁ 45 ହେଲାଣି। ଲୋକଙ୍କ ଜୀବନଯାପନ ସ୍ୱାଭାବିକ ହୋଇପାରୁନି। ଲୋକେ କଲବଲ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ସରକାରୀ ସ୍ତରରେ କୌଣସି ସୁବିଧା ଦେଖାଯାଉନାହିଁ, ଯାହାକୁ ନେଇକି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।